ସମଗ୍ର ଓଡ଼ିଶାରେ ପଞ୍ଚାୟତ ରାଜନୀତିର ତାତି ଲାଗି ରହିଥିଲା ବେଳେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ଅନୁଯାୟୀ ଏଥର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଅନେକ ଶିକ୍ଷିତ ଯୁବତୀ ଓ ବୋହୂ। ସେହିପରି ଦେଓଗାଁ ବ୍ଲକ ବଡବାହାଲ ଗ୍ରାମପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଆଗେଇ ଆସିଛନ୍ତି ଜଣେ ଗୃହିଣୀ ବା ଶିକ୍ଷିତା ବୋହୂ ଜ୍ୟୋତ୍ସ୍ନାମୟୀ ରଣା, ଯିଏକି ନିଜ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ହିସାବରେ ଆଗେଇ ନେବା ପାଇଁ ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ଭିକ୍ଷା ମାଗୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ରଣା। ମୁଁ ବଡ଼ବାହାଲ ଗ୍ରାମ ପଞ୍ଚାୟତର, ମୋ ବ୍ଲକ ଦେଓଗାଁ। ମୁଁ ଇଲେକ୍ସନରେ ଆସିଛି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଉ ମୁଁ ଗାଁର ଉନ୍ନତି କରିବା ପାଇଁ ପଞ୍ଚାୟତର। ଆଉ ଯେତେ ବି ଆମ ଗାଁରେ କାମ ହେଇଛି, ତାଠୁ ଅଧିକା ରୋଡ଼ ରାସ୍ତା କାମ ଆଉ ପାନୀୟ ଜଳ ସୁବିଧା, ବହୁତ କିଛି ଡେଭଲପ୍ କରିବା ପାଇଁ ମୁଁ ଇଲେକ୍ସନରେ ଛିଡ଼ା ହୋଇଛି।
ଆପଣ କେଉଁ କେଉଁ ମୁଦ୍ଦା ନେଇକରି ଭୋଟର ପାଖକୁ ଯାଉଛନ୍ତି?
ମୁଁ ଲୋକମାନଙ୍କୁ କହୁଛି ଯେ ଗାଁରେ କିଛି ସୁବିଧା, ଯେଉଁ ସୁବିଧା ହେଇନି, ସେଇଟା ମୋତେ କହିବେ ମୁଁ ଇଲେକ୍ସନରେ ଆସିଲା ପରେ ଆଉ ଜିତାବି।
ଆପଣ ଯେହେତୁ ଜଣେ ଶିକ୍ଷିତ ବୋହୂ ବା ଶିକ୍ଷିତ ଯୁବତୀ, ତ ଆପଣ ଯଦି ଜିତିକି ଆସିଲେ ନିଜ ପଞ୍ଚାୟତକୁ କିଭଳି ଭାବେ ଗଢ଼ି ତୋଳିବେ?
ପଞ୍ଚାୟତକୁ ଯେଉଁ ସବୁ ସୁବିଧା ହୋଇନି, ସେଇଟା ସବୁ ମୁଁ ରାସ୍ତା କାମ, ପାଣି ସୁବିଧା ଆଉ ସ୍କୁଲ କାମ ଯେତେ ସବୁ ହେଇପାରିନି, ସେଇଟା ମୁଁ ସବୁ କରିବି।
ସମଗ୍ର ରାଜ୍ୟରେ ପଞ୍ଚାୟତ ରାଜନୀତିର ତାତି ଲାଗି ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପଞ୍ଚାୟତ ରାଜନୀତିର ତାତି ଦେଖିବାକୁ ମିଳିଛି। ଆଜି ଆମେ ଆସି ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ପଞ୍ଚାୟତଠାରେ। ଏଠି ଜଣେ ଶିକ୍ଷିତ ବୋହୂ, ଉଚ୍ଚ ଶିକ୍ଷିତ ବୋହୂ, ଯିଏକି ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଉଛନ୍ତି, ଯାହାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ରଣା, ଯିଏକି ଖୋଲା ବହି ଚିହ୍ନରେ ଛିଡ଼ା ହୋଇ ଭୋଟର ନିକଟକୁ ଯାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ସହିତ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।